ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ କୁରୁମଟିକରା ଛକ ନିକଟରେ ଥିବା ରୋଜି କିରାଣା ଷ୍ଟୋରରୁ ଗତ ଏପ୍ରିଲ ମାସ 20 ତାରିଖ ରାତିରେ ଚୋରି ହୋଇଥିବା ନେଇ ଦୋକାନ ମାଲିକ ଦିବ୍ୟରଞ୍ଜନ ସାହୁ ରେଢ଼ାଖୋଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ରେଢ଼ାଖୋଲ ଥାନା କେସ୍ ନମ୍ବର 110/24ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରି ଦୁଇ ଚୋରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରେଢ଼ାଖୋଲ ସହର କୁରୁମଟିକରା ଗାଁର ପିଙ୍କୁ ସାହୁ ଓରଫ କାପୁ, ବୟସ 27। ସେହିପରି ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲାର ଶାସନ ବଡ଼କେରା ଗ୍ରାମର ସନ୍ତୋଷ ପୃଷ୍ଟି, ବୟସ 30। ପୋଲିସ ଗିରଫ ଅଭିଯୁକ୍ତମାନଙ୍କ ପାଖରୁ 19,000 ନଗଦ ଟଙ୍କା ଏବଂ କିରାନା ଦୋକାନରୁ ଚୋରି ସାମଗ୍ରୀ ଆଦିକୁ ଜବତ କରିଛି। ଗୁରୁବାର ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ରେଢ଼ାଖୋଲ ଥାନା ଆଇଆଇସି ସବିତାଲତା ସେଠୀ ପ୍ରକାଶ କରିଛନ୍ତି। ସେହିପରି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଏବେ ବି ଫେରାର ଅଛନ୍ତି। ଫେରାର ଯୁବକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରି ଅନ୍ୟ ଚୋରି ସାମଗ୍ରୀ ଉଦ୍ଧାର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।